Hi guys, this is UB, this is day 2. ଆଉ ସକାଳ 3ଟା ହେଇଛି, ରାତି 3ଟା। ଆମେ ସମସ୍ତେ ଉଠି ଗଲୁଣୁ। ସୋନା ବାଥରୁମ୍ ଯାଇଛନ୍ତି। ଏବେ ମୁଁ ବାହାର କବାଟଟା ଖୋଲିବି, ମାନେ ଆଇସ୍ ଚାମ୍ବର ଯେମିତି ଫ୍ରିଜରେ ଖୋଲା ହଉନି ଲକ୍ଟା, ସେତି ସେଇଆ କବାଟଟା ଖୋଲିବି, ଦେଖିବେ କେମିତି କଣ ଇଏ ଅଛି। Three start. ଜୟ ଜଗନ୍ନାଥ। ଖୋଲେ ଖୋଲେ ଖୋଲେ। ଜୟ ଜଗନ୍ନାଥ। କେତିକି ଶୀତ ଲାଗିଲା ଦେଖ।
ସେଣ୍ଟ୍ରାଲ ଏସି ଲାଗିଛି, ଗଭର୍ଣ୍ଣମେଣ୍ଟ ଲାଗିଛି।
ଭାଇ, ଲିଟରାଲି କିଛି ଦିଶୁନି, ଖାଲି ଫଗ୍। ଏମିତିରେ ଆମେ କେମିତି ଯିବୁ ମହେନ୍ଦ୍ରଗିରି ଦେଖିବା, ଯେମିତି ହେଲେ ତ ବାହାରିବାକୁ ପଡ଼ିବ। ଏଇଠି ସବୁ ରାତିରେ କାଲି ଜି ମସ୍ତି କରୁଥିଲେ, ଏଇଠି ସବୁ ନିଆଁ ଲଗେଇକି, ଗୀତ ଫୀତ ଲଗେଇକି। ଆମେ ଭଲ ପିଲା। ହଁ ବା, ଯାଉଛି, ଯାଉ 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 ଯାଉଛି। ଗାଇସ୍, ଏମିତି କିଛି ଥିଲା ଏ ରୁମ୍ର ଷ୍ଟେ। ବହୁତ ଭଲ ଷ୍ଟେ ଅଛି, ଆପଣମାନେ ଆସିପାରିବେ। ମୁଁ ୟାଙ୍କର ନମ୍ବର ସବୁ ତ ଭିଡ଼ିଓରେ ଅଛି। ପ୍ରାଇସ୍ ଟିକେ ହାଇ।
ଜଣେ ଜଣେ ଚାଲ। ଗାଇସ୍, ବର୍ତ୍ତମାନ ପ୍ରବଳ କୁହୁଡ଼ି, ଏତେ କୁହୁଡ଼ି ମାନେ ଆମେ କେବେ ବିଲିଭ ଭାବି ବି ପାରୁନୁ। ଏତେ କୁହୁଡ଼ି ମାନେ କହିବାଟା ବି ପୁରା ମୁସ୍କିଲ। ବହୁତ କୁହୁଡ଼ି, ଆଗରୁ ଜମା ବି ଦେଖାଯାଉନି ଆମକୁ ଗାଡ଼ି। ଆମେ ବହୁତ କଷ୍ଟରେ, ଆମର ଉଦୀପ୍ତ ଭାଇ ଲିଡ୍ କରୁଛନ୍ତି ଆଗରେ। ଆଉ ଏମିତି ଚାଲିଛି, ଦେଖିବା। ଆମେ ଏବେ 4:30 ହବ ବାହାରି ପଡ଼ିଲୁଣୁ, ଅଲରେଡ଼ି ଅଧା ରାସ୍ତା କ୍ରସ୍ କରିଗଲୁଣୁ 4:30ରେ। ଦେଖିବା ଆମେ ନେକ୍ସଟ ଷ୍ଟପେଜ କେତେବେଳେ ନେବୁ ଆଉ କେଉଁଠାରେ ନେବୁ, ଆପଣମାନଙ୍କୁ ଜଣାଇବୁ। ଦେଖୁଥାନ୍ତୁ। ମୁଁ ଯେମିତି କହିଲି କି ବହୁତ କୁହୁଡ଼ି ଅଛି, ଏତେ କୁହୁଡ଼ି ଯେ ଆଗରେ ଜମା ବି କିଛି ବି ଦେଖାଯାଉନି। ଆଉ ଆମେ ଏବେ ତ ବାହାରି ପଡ଼ିଲୁଣୁ, ଦେଖିବା କେତେବେଳେ ଆମେ ପହଞ୍ଚୁଛୁ। ଆମେ ଅଳ୍ପ ସମୟ ପାଇଁ ଟିକେ ରାସ୍ତା ଭୁଲି ଯାଇଥିଲୁ, ଅଧିକ ବି ନୁହଁ, ମାତ୍ର ଗୋଟେ 50 ମିଟର ଆଗକୁ ଯାଇଥିଲୁ, କିଛି ଅସୁବିଧା ନୁହଁ। ଆଉ ସବୁ ମ୍ୟାପ୍ ଅଛି, ଅଳ୍ପ ଅଳ୍ପ ନେଟୱାର୍କ ବି ଆସୁଛି ତଳକୁ, କିନ୍ତୁ ଏତେ ଶୀତ, ଏତେ ଥଣ୍ଡା, ଏତେ କୁହୁଡ଼ି ମାନେ କହି ହେଉନି। ସେଥିପାଇଁ ଆମର ହାତ ବି କାମ କରୁନି ଯେ ମ୍ୟାପ୍ ଦେଖିବାକୁ, ଏତେ ଥଣ୍ଡା କୁହନ୍ତୁନି ଆଜ୍ଞା। ଏତେ କୁହୁଡ଼ି ଯେ ଆମେ ଗାଡ଼ି ଚଲେଇବାଟା ବହୁତ କଷ୍ଟ। ଆଉ ଆଗରେ ଉଦୀପ୍ତ ଭାଇ, ମାନେ ଯିଏ ବ୍ଲଗର ଓନର, ସେ ଉଦୀପ୍ତ ଭାଇ ଆଗରେ ଲିଡ୍ କରୁଛନ୍ତି ଆଉ ବହୁତ ମାନେ ଭଲରେ ମଧ୍ୟ ବାଇକ୍ ଚଲାଉଛନ୍ତି। ମୋତେ ତ ବହୁତ ଭୟ ଲାଗୁଛି ଲିଟରାଲି। ଆଉ ବହୁତ ଲିଡ୍ କରୁଛନ୍ତି, ଆମର ଦୁଇଟା ଭାଇ ଆଗରେ ଯାଉଛୁ, ତେଣୁ ଆମେ ତ ପଛରେ ଯାଉଛୁ, ଆମକୁ କିଛି ଅସୁବିଧା ଏତେ ଜଣାପଡ଼ୁନି, ନହେଲେ ବହୁତ କୁହୁଡ଼ି ଅଛି ଆଜ୍ଞା। ଗାଇସ୍, ଏବେ ଦେଖନ୍ତୁ, ବର୍ତ୍ତମାନ ବହୁତ ମାନେ ସାର୍ପ ଟର୍ଣ୍ଣିଂ ଗୁଡ଼ାକ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ପୁରା ଟର୍ଣ୍ଣିଂ, ସାର୍ପ ଟର୍ଣ୍ଣିଂ ଗୁଡ଼ାକ। ଆପଣ ଯଦି ବି ଆସୁଛନ୍ତି, ଭଲ ଭାବରେ ଦେଖିକି ସେଫ୍ ଡ୍ରାଇଭ୍ କରିବେ। ଏବଂ ଆଗରେ ମଧ୍ୟ ଆମ ସାଙ୍ଗମାନେ ଯେହେତୁ ଲିଡ୍ କରୁଛନ୍ତି, ଆମକୁ ଇଜି ହେଇଯାଉଛି, ମାନେ ରୋଡ଼ ଗୁଡ଼ାକୁ ଇଏ କରିବାକୁ ଯିବାକୁ ଆରାମସେ ଆମେ ଯାଇପାରୁଛୁ। ଏବଂ ଆପଣମାନଙ୍କୁ ଏତିକି ହିଁ କହିବୁ, ଯଦି ବି ଆସୁଛନ୍ତି ସେଫ୍ ଡ୍ରାଇଭ୍ କରନ୍ତୁ, କାରଣ ବହୁତ କୁହୁଡ଼ି ହେଉଛି। ବର୍ତ୍ତମାନ କୁହୁଡ଼ି କମିଛି ଟିକେ, ଆମେ ଯେହେତୁ ପାହାଡ଼ର ବହୁତ ଉପରକୁ ପଳେଇ ଆସିଲୁଣୁ। ଆଉ ଏମିତି ଯୋଡ଼େଇ ରହିଥାନ୍ତୁ।
ପହିଲି ଗାଡ଼ିରେ ଚାଲିଯିବା।
ଥିବା ଛୋଟ ଛୋଟ ଏ ଭ୍ୟୁ ପାଇଁ ଆମେ 150 କିଲୋମିଟର ଟ୍ରାଭେଲ କରିକି ଆସିଛୁ। ଖାଲି ଏ ଭ୍ୟୁ, ଆଉ କିଛି ନାହିଁ। ଆଉ ଆମର ଗୋଟେ ଗାଡ଼ିରେ ଗୋଟେ ତେଲ ବହୁତ ମାନେ ଅଛି। ଏଇଠୁ ଆମେ ପୁଣି ଆଉ ରିଟର୍ନ କରିବୁ, ଆଉ ଗୋଟେ ରୋଡ଼ ଗୋଟେ କରିବୁ। ସେଇଠୁ ଦେଖାଉଛି 91 କିଲୋମିଟର, 100 କିଲୋମିଟର ଆରାଉଣ୍ଡ ବ୍ରହ୍ମପୁର। ଆଉ ଦେଖିବା କ'ଣ ହଉଛି। ପେଟ୍ରୋଲ ଟିକେ ମିଳିଗଲେ ଭଲ ହବ, ଆଉ କେତେଟା ଜାଗା ଆମେ କଭର କରିଥାନ୍ତୁ।
ଗାଇସ୍, ଦେଖନ୍ତୁ, ଏଇ ଆମେ ଆସିଥିଲୁ ଏବେ ମହେନ୍ଦ୍ରଗିରି ସମ୍ମାନ ଜଷ୍ଟ ଗେଟ୍ ପାଖରେ, ଏଇଠୁ ୱେଟ୍ କରୁଛୁ। ଆଉ ଏଇଠି ଆମର ଯେଉଁ ବାଇକ୍ ଟିକଟ କଟା ହେଉଛି, ସେଇଟା 20 ଟଙ୍କା, ପର୍ ବାଇକ୍ 20 ଟଙ୍କା। ଆଉ ଆମର ଯେହେତୁ ଚାରିଟା ବାଇକ୍ ଆସିଥିଲା, ତେଣୁ 80 ଟଙ୍କା ଆମେ ଦେଲୁ। ସେଇ ହିସାବରେ ଆପଣମାନେ ଦେଖିବେ ଯଦି କାର ମେ ବି 50 ରୁପିସ୍। ଓ ଭାଇ, କାର 100 ଟଙ୍କା ହେଲା। ଯଦି ଆପଣ କାରରେ ଆସିବେ ହେଲେ ତାହା ଗୋଟେ 100 ଟଙ୍କା ଆପଣ ଦେବାକୁ ପଡ଼ିବ। ଏଇଠି ମହେନ୍ଦ୍ରଗିରି ଗେଟ୍ ପାଖରେ ଆପଣଙ୍କୁ ପେ କରିବାକୁ ପଡ଼ିବ। ଆଉ ଯଦି କିଛି ଅଳ୍ପ ବହୁତ ଖାଇବାକୁ ଚାହୁଁଛନ୍ତି, ଏଇଠି ଆସିକି ଖାଇବେ। ଏଇଠି କିଛି ଛୋଟ ଛୋଟ ହୋଟେଲ ଗୁଡ଼ାକ ଅଛି, ମ୍ୟାଗି ଫ୍ୟାଗି ଗୁଡ଼ାକ ବନା ହେବ ଏଇଠି। ଆଉ ଅଧିକ କିଛି ମିଳିବାର ତ ଆଶା ବି ନାହିଁ, ତ ଯାହା ବି ମିଳିବ ଆପଣମାନେ ଏଇଠି ଖାଇବେ। ଆଉ ଦେଖନ୍ତୁ, ଏଇଟା ହେଉଛି ମହେନ୍ଦ୍ରଗିରିର ଗେଟ୍। ଏଇ ଗେଟ୍ ଉପରୁ ଆପଣମାନେ ଗାଡ଼ି ନେଇପାରିବେ, ଗାଡ଼ି ପାଇଁ ଟିକଟ କାଟିକି। ଆଉ ଦେଖନ୍ତୁ, ଆମେ ସେ ଗେଟ୍ଟା ଯେତେବେଳେ ଆମେ କ୍ରସ୍ କଲେ, ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ଆମେ ଟିକଟ କାଟିଲୁ। ଗେଟ୍ କ୍ରସ୍ କଲା ପରେ ମାନେ ସାଂଘାତିକ ଘାଟି, ମାନେ ଉଠାଣି ଗୁଡ଼ାକ ଅଛି ପୁରା ସିଧାରେ। ଦେଖନ୍ତୁ, ମୁଁ ଦେଖାଉଛି, ପୁରା ସିଧା ପାହାଡ଼ ଚଢ଼ିଲା ଭଳିଆ ରାସ୍ତା ଗୁଡ଼ାକ। ପୁରା ସାର୍ପ ଟର୍ଣ୍ଣିଂ ଗୁଡ଼ାକ ରହୁଛି ଗାଇସ୍। ଆଉ ରାସ୍ତା ବି ଏତେ ଭଲ ନାହିଁ ଆମେ ଯାହା କହିବା। ଆଉ ଦେଖନ୍ତୁ, ଆମର ଆସୁଛନ୍ତି ସମସ୍ତେ, ସବୁ ଜଣେ ଜଣେ କରି ଆସୁଛନ୍ତି। ଆଉ ଆମେ ବର୍ତ୍ତମାନ ଏବେ ଆମେ RS 200ରେ ଥାଇକି ଆମେ ବର୍ତ୍ତମାନ ଲିଡ୍ କରୁଛୁ। ଦେଖନ୍ତୁ ଗାଇସ୍, ଏମିତି ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ ଏଠି। ଆଉ ମୁଁ ଗାଡ଼ିରେ ତ ଯାଉଛି, ଏତେ ଭଲସେ ସୁଟ୍ ହେଇପାରୁନି, ଯେହେତୁ ସର୍ଟ ଟର୍ଣ୍ଣିଂ ଗୁଡ଼ାକ ଆସୁଛି, ପୁରା ସାର୍ପ ଟର୍ଣ୍ଣିଂ ଗୁଡ଼ାକ ଆସୁଛି। ହଁ ଭାଇନା, କିନ୍ତୁ ବର୍ତ୍ତମାନ ସନରାଇଜ ହେଲା ଏବେ ଜଷ୍ଟ ହିଁ।
ମହେନ୍ଦ୍ରଗିରି ପଳେଇ ଆସିଲୁ ଆଉ ଏଠି ତ ବହୁତ ସାରା ଫଟୋ ସୁଟ୍ ଚାଲିଛି। ଏବେ ଆମେ ପାହାଡ଼ ଉପରକୁ ଚଢୁଛୁ, ଗୋଟେ ଗୋଟେ ଜାଗା କଭର କରିବୁ। ଆଉ ଦେଖୁଛୁ, ଏଠି ଗୀତ ବାଜୁଛି, କପିରାଇଟ୍ ପଡ଼ିଯିବ। ଏଠି ଡେରେ ଏ ଡେରେ ଏ ନାଟକ ଏ ହେଇଗଲା। ଗାଇସ୍, ଏଠି ପରଶୁରାମଙ୍କ ମନ୍ଦିର ଗୋଟେ ଅଛି। ଇଏ ବହୁତ ସାରା ବିଚାର କରୁଛି ଆମକୁ। ଏଠି ରିପା ଗୀତ ବାଜିଲେ ଆମେ ଡ୍ୟାନ୍ସ କରୁ, ପଳେଇବୁ। ଏଇଟା ଡ୍ୟାନ୍ସ। ଜି ମସ୍ତି କରୁଛନ୍ତି ଆଉ।
ଚାଲୁ ଚାଲୁ।
ସେଠି ବ୍ୟାରିକେଡ୍ ଅଛି, ଏଇଠୁ ଆଉ ଗାଡ଼ି ଆଗକୁ ଯାଇପାରୁନି। ଏଠି ସବୁ ବାଇକ୍ ଯାହା ସବୁ ପାର୍କ କରୁଛନ୍ତି, ଆମ ଗାଡ଼ି ବି ଏମିତି ସବୁ ଲାଇନ୍ରେ ଅଛି। ଆଉ ସେ ଆଗରେ ସବୁ କାର୍। ଏଇଟା ଆମର ଇକୋ କ'ଣ, ଇକୋ ପାର୍କ ନା? ମାନେ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଠି ସବୁ ରହିପାରିବେ। ଆର ରେଟ୍ ବୋଧେ ସେ 4-5 ହଜାର ଥିବ ପର୍ ନାଇଟ୍।
ବୋଧେ ମୁଁ ୟୁଟ୍ୟୁବରେ ଦେଖୁଥିଲି 4500 ନା କ'ଣ, ରହିପାରିବି ଆଉ ଭଲ ଲକ୍ଜୁରୀ ଲାଇଫ୍।
Guys, ଆମେ ଏବେ ଯେଉଁ ଆସିଥିଲୁ ମହେନ୍ଦ୍ରଗିରି, ତ ସନସେଟ୍ ସବୁ କିଛି ଆମେ ଦେଖି ସାରିଲା ପରେ ବର୍ତ୍ତମାନ ପୁଣି ରିଟର୍ନ କରୁଛୁ। ଭଲ ଭାବରେ ଆମେ ଦେଖିଲୁ ଏବଂ ଯାଉଛୁ ଏବେ ଆଉ।
ଗାଇସ୍, ଏବେ ଆମେ ବାରାହା ୱାଟରଫଲ୍ରେ ଏଇଠି ଅଛୁ। ଆଉ ତଳକୁ ଯାଉନୁ, ଏଇଠୁ ମୁଁ ଦେଖେଇ ଦେଉଛି କେତେ ଜୋର ତା ସାଉଣ୍ଡଟା ଦେଖ। ଏଇଠୁ ଏହା ପଡ଼ୁଛି, ପୁରା ଜୋରଦାର ସାଉଣ୍ଡ। ଏଇଟା ଏକା ଏମିତି ଯାଇକିରି ଏଇଟା ବାରାହା ୱାଟରଫଲ୍, ସେଇଠୁ ଆଉ ଗୋଟେ ପଡ଼ୁଥିବ, ସେଇଟା ମାଙ୍କଡ଼ ଡିଆଁ ଇନ୍ ହେଇ ଚାଲିଛି ପୁରା। ଏ ଗୋଟେ ୱାଟରଫଲ୍ ଆଗା। ଆଉ ବହୁତ ସାରା କର୍ଣ୍ଣରିଂ ଅଛି ମହେନ୍ଦ୍ରଗିରି ଆସୁଛୁ ବୋଲେ। ଆଗରୁ ପେସ୍ଟା କିନ୍ତୁ ଗୋଟେ 2 କିଲୋମିଟର ପୁରା ଖରାପ, ପୁରା ଏପଟେ ବ୍ରହ୍ମପୁର ପଟେ ଆସିଲେ, ଆମେ ସେପଟ କାନେ ଆସିଲୁ।
4-5 କିଲୋ।
ହଁ, 3-4 କିଲୋମିଟର। ଆମେ ଏପଟେ ବ୍ରହ୍ମପୁର ପଟେ ଏବେ ଯାଉଛୁ ଯେ ସେଥିପାଇଁ ଏପଟ କାନେ ଏ ରୋଡ଼ଟା ନେଲୁ। ଆଉ ଆସିଲୁ ଜିରାଙ୍ଗ ପଟେ, ଏବେ ରିଟର୍ନ କରୁଛୁ ବ୍ରହ୍ମପୁର ପଟେ। ଆଉ ଥରେ ଯୋଉଠି ଯୋଉଠି ଦେଖିବୁ, ଯୋଉଠି ଯୋଉଠି ଯିବୁ ସେଇଟା ଦେଖିବି। ଆଉ ବହୁତ ସାରା ମାଉଣ୍ଟେନ୍, ବାଇକିଂ କରିବା ପାଇଁ ଭଲ ଇଏ ଭଲ ପ୍ଲେସ୍ ଅଛି, କିନ୍ତୁ ଇଏରେ ଆସିବ। ସେଠି ପାଣିଟା ଦେଖ, ସେ ଉପରୁ ଆସୁଛି। ମୁଁ ଜୁମ୍ କରୁଛି, ଦେଖିଲେ? ପାଣିଟା ପୁରା ସେ ଉପରୁ ଆସୁଛି ପୁରା ତଳକୁ। ବହୁତ ଜୋର ସାଉଣ୍ଡ।